ସମସ୍ୟା ଘେରରେ ଗ୍ରାମବାସୀ। ରାସ୍ତା କାଦୁଅରେ ଭର୍ତ୍ତି, ଯିବା ଆସିବାରେ ହେଉଛି ଅସୁବିଧା। ଏବେ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ପ୍ରଶାସନିକ ଯୋଜନା ଉପରେ ଏବେ ଉଠିଲା ପ୍ରଶ୍ନ।
ରାସ୍ତା ବହୁତ କାଦୁଅ ହେଉଛି। ବର୍ଷା ଟାଇମ୍ରେ ଯିବାକୁ, ଡେଲିଭରି ପେସେଣ୍ଟକୁ ନେବା ପାଇଁ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ବୋହିକିନା ନେବାକୁ ପଡ଼ୁଛି 3-4 କିଲୋମିଟର ଭିତରେ। ଆଉ ପାଣି ବି ନାହିଁ ଖାଇବା ପାଇଁ। ଗୋଟେ ନଳକୂପ ଅଛି, ସେଇଟା ଖରା ଟାଇମ୍ରେ ଅଣ୍ଟୁ ନାହିଁ। ବର୍ଷା ହେଲେ ପାଣି ହେଉଛି, ଖରା ହେଲେ ହେଉନାହିଁ। ନାଳ ପାଣି ପିଉଛୁ। ଆଉ ପନିପରିବା କରିବା ପାଇଁ ପାଣି ବି ଆସୁନାହିଁ। ଆମର ନାଳ ବି ଭସଲି ଯାଉଛି, ମାଟି କେନାଲଟା। ଆମର ଗାଁ ରାସ୍ତାରେ, ଗାଁ ସାହିରେ ସବୁ ଯୁଆଡ଼େ ବି ଦେଖିଲେ କାଦୁଅ ଆଗା। ଗୋଟେ ପାଖରେ ବି ଭଲ ରାସ୍ତା ନାହିଁ।
ବୈପାରିଗୁଡ଼ା ବ୍ଲକରେ ବିକାଶର ପାଦ ପଡ଼ିବ କେବେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିଡିଓ ଜିଲ୍ଲାପାଳଙ୍କର ଅବହେଳା ଯୋଗୁଁ ବୈପାରିଗୁଡ଼ା ଅଞ୍ଚଳ କାଦଆମ୍ବ ମାଲିଗୁଡ଼ାରେ ମୌଳିକ ଯୋଜନା ଫେଲ୍ ମାରିଛି, ଯାହାଫଳରେ କି ଗ୍ରାମବାସୀ ବିଭିନ୍ନ ସମସ୍ୟା ଘେରା କାଦୁଅ ପଚପଚ ରାସ୍ତାରେ କରୁଛନ୍ତି ବସବାସ। ଆଦିବାସୀ ଇଲାକାରୁ ଆସି ପ୍ରଶାସନିକ ଚରମ ଅବହେଳାର ଏବେ ଚିତ୍ର ଦେଖିବାକୁ ମିଳୁଛି।
କାଦ ବାବୁ କାଦ ଆମସେ ପାନି ମାଲା ଯାଏ ମରା ଖରା ଛଗେ ନା ଏଡ଼େ ନିମାଞ୍ଚି ଗଞ୍ଜୁଡ଼ା ମୁସା କାତରେ ନାଇଁ ମାରି ବେଡ଼ାର ପାରେ ମାଲନିଆ ପା କାଦ ଆମର ବେଡ଼ା ଦେଖା ପାଲା ମାରି ବେଡ଼ାର ପାରେ ମାଲନିଆ ପା କାଦ ଆମର ବେଡ଼ା ଦେଖା କାଦ ଆମର ଡାଣ୍ଡେ କାଦ ହେଲାନି ଲୋକ ମନ ହିଡି ଯିବାକେ ଓଦରି ଗାଲାଇନି।
ଉପାନ୍ତ ଅଞ୍ଚଳ ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତର କାଦଆମ୍ବ ମାଲିଗୁଡ଼ାର ଏ ଦୃଶ୍ୟ ଦେଖିଲେ ଯାହାକୁ ବି ବ୍ୟସ୍ତ ବିବ୍ରତ କରିପାରେ। ଏହି ଗାଁର ଲୋକେ ଯାତାୟାତ ପାଇଁ ରାସ୍ତାର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହି ଆଣ୍ଠୁଏ କାଦୁଅ ଉପରେ ଯିବା ଆସିବା କରୁଛନ୍ତି ଓ ଗାଁ ଭିତରେ ଯେଉଁଠି ଦେଖିବେ ପୁଳା ପୁଳା କାଦୁଅ ଓ ମଶା ମାଛିର ଆଡ୍ଡାସ୍ଥଳୀ ପୁରା ଗାଁରେ ଭର୍ତ୍ତି ହେଇଛି। ଲୋକେ ଏଠି ଚାଲିଯିବାରେ ବି ଅସୁବିଧା ହେଉଛି, ଆମ୍ବୁଲାନ୍ସ ବା ଆସିବ କେମିତି? ତେବେ ପ୍ରଶାସନ ଡେଙ୍ଗୁ ଓ ମ୍ୟାଲେରିଆ ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ କରୁଥିବା ନେଇ ବାହବା ନେଉଛନ୍ତି, କିନ୍ତୁ ଏଠି ପୁରା ଗାଁ ଲୋକଙ୍କୁ ଯେମିତି ଡେଙ୍ଗୁ ଓ ମ୍ୟାଲେରିଆ ଆକ୍ରାନ୍ତ ପାଇଁ ପ୍ରଶାସନ ପକ୍ଷରୁ ମଶା ମାଛିକୁ ଛାଡ଼ି ଦିଆଯାଇଛି ବୋଲି ମନେ ହେଉଛି।
ଆମର ଗାଁରେ ଘରଠୁ ଡିଆଗଡ଼ିଠୁ ଖାଲି କାଦୁଅ ଅଛି। କେ କୁ ବି ସରକାର ବି ଦେଖେ ନା। ଆମର ଗାଁରେ ଭୋଟ ନେଲା ବେଲେ ମଗ ଦିଆ ବୋଇଲେ ମଗ ଦିଆ ହେଇବା। ଭୋଟ ଦେଲେ ସେ କିଏ ବି ଇତି ଆସି ପଚାରବେ ଏକା ନାହିଁ, କିଏ ପଚାରବେ ନାହିଁ। ଓ ରାସ୍ତାଘାଟ କରିଦେବୁ, କାଇଟା ଏମିତି କରିଦେବୁ, ସେମିତି କରିଦେବୁ ବୋଲବାଇ, କିଏ ବି ଇତି କରିବେ ନାହିଁ।
ତେବେ ଆଦିବାସୀ ଅଞ୍ଚଳ ଚିପାକୁର ପଞ୍ଚାୟତରେ ରହିଛନ୍ତି କାଦମ୍ବ ମାଲିକୁଡ଼ା। ଏହି ଗାଁରେ 40ଟି ମାଳି ସମ୍ପ୍ରଦାୟର ପରିବାର 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରିଆସୁଛନ୍ତି ଏଇଠି। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଗାଁରେ ସତେ ଯେମିତି ପ୍ରଶାସନିକ ଯୋଜନା ପାଲଟିଛି ସାତ ସପନ।
ଏଟା ପଦକ୍ଷେପ ନେଇ ଦେଇ ଦେଇ ତାକଲୁ ଆଜ୍ଞା। ବିଡ଼ିଓକେ କହିଲେ ବି ଶୁନେ ନାହିଁ କି ଜେଇକେ କହିଲେ ବି ଶୁନେ ନାହିଁ। ଏ ରାସ୍ତାଘାଟ ପାଇଁକା ଆମେ ଲେଖି ଲେଖି ଦେଇ ଦେଇ ତାକି ଗଲୁ, ଏବେ ଯାକ କିଛି ରାସ୍ତାଘାଟ ହେଉନାହିଁ। ଆଗାମୀ ଦିନ ବୋଇଲେ ଜରିଆରେ ଲେଖି କରିଦେଲେ ବୋଇଲେ ତ ଆଜ୍ଞା, ଲେଖି କରିଦେଲେ କିଛି ହେଉନାହିଁ କି ବିଡ଼ିଓ ଆସିକରି ଦେଖେ ନାହିଁ କି କେଉଁ ଜେଇ ଆସିକରି ଦେଖେ ନାହିଁ।
ତେବେ ଆଉ କେତେ ଦିନ ଏମିତି କାଦୁଅରେ ଜୀବନଯାପନ କରିବେ ଲୋକେ? କେବେ ବୁଝିବ ପ୍ରଶାସନ ଏମାନଙ୍କର ଦୁଃଖ ଦୁର୍ଦ୍ଦଶାର କଥା? ଏ ବାବଦରେ ଆମ ପ୍ରତିନିଧି ପଞ୍ଚାୟତ ସରପଞ୍ଚକୁ ପଚାରିବାରୁ ଗାଁକୁ ରାସ୍ତା ପାଇଁ ଆପ୍ରୁଭାଲ ହୋଇଛି, ବର୍ଷା କମିଲେ କାମ କରିବାର ବ୍ୟବସ୍ଥା କରାଯିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
କାଦମ୍ବ ମାଲିଗୁଡ଼ାଠାରେ କାଦୁଆ ପରିପୂର୍ଣ୍ଣ ରାସ୍ତାର ସମସ୍ୟା ଦୂର କରିବା ପାଇଁ ପଞ୍ଚାୟତ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଅଛି। CFC କିମ୍ବା GPDP ମାଧ୍ୟମରେ ମୁଁ ଆକ୍ସନ୍ ପ୍ଲାନ୍ ପାସ୍ କରିଛି, ତା ଆପ୍ରୁଭାଲ୍ ହେଇଯାଇଛି। ବର୍ଷା କମିଲେ କାର୍ଯ୍ୟ ଆରମ୍ଭ ହେବ।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ପ୍ରତିଶ୍ରୁତି ପାଳନ କରୁଛନ୍ତି ସରପଞ୍ଚ ବାବୁ। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।